ହଠାତ୍ ଯଦି ଆପଣଙ୍କର ଇଣ୍ଟରନେଟ୍ ବନ୍ଦ ହୋଇଗଲା, ତେବେ ଆପଣଙ୍କୁ କେମିତି ଲାଗେ? ନିଶ୍ଚିନ୍ତ ଖରାପ ଲାଗିବ। କିନ୍ତୁ ଆପଣ ଜାଣିଛନ୍ତି କି କିଛି କିଛି ସମୟରେ ସରକାର ମଧ୍ୟ ଇଣ୍ଟରନେଟ୍ ବନ୍ଦ କରନ୍ତିଥାନ୍ତି? ଚାଲନ୍ତୁ ଜାଣିବା। ଏଠାରେ ପ୍ରଶ୍ନ ଆସୁଛି, ସରକାର କାହିଁକି ଇଣ୍ଟରନେଟ୍ ବନ୍ଦ କରିଥାନ୍ତି? ଏହାର କାରଣ ହେଉଛି ଲୋକଙ୍କର ଭଲ ପାଇଁ। ଯେମିତି ସବୁଠୁ ବଡ଼ କାରଣ ହେଉଛି ଗୁଜବ ରୋକିବା ପାଇଁ। ଯେପରି ଭୁଲ ଖବର ପ୍ରସାରିତ ହୋଇ ହିଂସା ନ ବଢ଼େ, ସେଥିପାଇଁ ଇଣ୍ଟରନେଟ୍ ବନ୍ଦ କରାଯାଏ। ଦ୍ୱିତୀୟରେ ହେଉଛି ଦଙ୍ଗା କିମ୍ବା ଲୋକଙ୍କର ଅଶାନ୍ତ ପରିବେଶକୁ କଣ୍ଟ୍ରୋଲ କରିବା ପାଇଁ। ଲୋକମାନେ ଯେପରି ଗୋଟିଏ ଜାଗାରେ ଏକାଠି ହୋଇ ଗଣ୍ଡଗୋଳ ନ କରନ୍ତି, ସେଥିପାଇଁ ଯୋଗାଯୋଗ ବିଚ୍ଛିନ୍ନ କରାଯାଏ। ଆଉ ଏକ କାରଣ ହେଉଛି ପରୀକ୍ଷାରେ କପି ରୋକିବା ପାଇଁ। ଆଜିକାଲି ବଡ଼ ବଡ଼ ସରକାରୀ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ମଧ୍ୟ ଇଣ୍ଟରନେଟ୍ ବନ୍ଦ ରଖାଯାଏ। ଏହା ସହିତ ଦେଶର ସୁରକ୍ଷା ବା ନ୍ୟାସନାଲ ସିକ୍ୟୁରିଟି ପାଇଁ ମଧ୍ୟ ଅନେକ ସମୟରେ ଇଣ୍ଟରନେଟ୍ ବନ୍ଦ କରାଯାଏ। ଯଦିଓ ଏହାଦ୍ୱାରା ଲୋକଙ୍କର ଅସୁବିଧା ହୁଏ, କିନ୍ତୁ ଶାନ୍ତି ରକ୍ଷା ପାଇଁ ଏହା ଜରୁରୀ ହୋଇଥାଏ। ଏମିତି ଅଧିକ ତଥ୍ୟ ପାଇଁ ସବସ୍କ୍ରାଇବ୍ କରନ୍ତୁ।